କଥା ପଚାରିବି, ମତେ ସତ କହିବୁ?
ପଚାରନ୍ତୁ ମା, ଯଦି ଜାଣିଥିବି ନିଶ୍ଚୟ କହିବି।
ତୁ ତ ସବୁବେଳେ କହୁଛୁ ଏ ବଂଶୀଟା ତୋ ବନ୍ଧୁଙ୍କ ପାଇଁ ବଜଉଛୁ, ହେଲେ ତୋ ବନ୍ଧୁକୁ ତ କାହିଁ ମୁଁ ତୋ ସାଥିରେ କେବେ ଦେଖିନି।
ମା।
ତୋ ବନ୍ଧୁ କିଏ ରେ ଧନ?
ସତ କଥା ହଉଛି ମା, ମୋ ବନ୍ଧୁ ହଉଛନ୍ତି ମୋ ବାପା, ମା, ଭାଇ, ଭଉଣୀ, ସଖା, ସହୋଦର, ସବୁ କିଛି। ହେଲେ ଆପଣ ଜାଣିଛନ୍ତି ମା, ମୋ ବନ୍ଧୁକୁ ମୁଁ ବାପା ବୋଲି ଡାକେନି। କାହିଁକିନା ବାପା ବୋଲି ଡାକିଲେ କାଳେ ମୋ ହାତ ଆଉ ଥରେ ସେ ଛାଡ଼ିବ। ମୋ ବନ୍ଧୁକୁ ମା ବୋଲି ଡାକେନି, କାହିଁକିନା ମା ବୋଲି ଡାକିଲେ ଯଦି ମୋ ନିଜ ପୁଅ ବୋଲି ସେ ମରିଯିବ। ମୋ ବନ୍ଧୁକୁ ମୁଁ ସଖା ବୋଲି ଡାକେ, ବନ୍ଧୁ ବୋଲି ଡାକେ। କାହିଁକି ଜାଣିଛନ୍ତି ମା? ସଖା ବୋଲି ଡାକିଲେ, ବନ୍ଧୁ ବୋଲି ଡାକିଲେ, ମତେ କଷ୍ଟ ଲାଗିଲେ, ଆଘାତ ଲାଗିଲେ, ଦୁଃଖ ଲାଗିଲେ, ସେ ଯୋଉଠି ଥାଆନ୍ତୁ ନା କାହିଁକି, ସାତ ଦରିଆ ତେର ନଈ ପାରି ସେ ମୋରି ପାଖକୁ ଚାଲି ଆସିବେ। ହଁ ମା।
ଆଚ୍ଛା, ତାହେଲେ ଏମିତି ତୋ ବନ୍ଧୁ। ଆରେ ସେ କୋଉଠି ରହେ, କୋଉଠି ତା ଘର?
ଦରିଆ କୂଳରେ ମୋର ଘର, ବଡ ଦେଉଳରେ ତାର ଘର। ତା ଭାଇ ଭଉଣୀ ତା ପାଇଁ ବଡ, ମୋ ଭାଇ ଭଉଣୀ ମୋ ପାଇଁ ବଡ। ତା ନାଁ ଜଗା, ମୋ ନାଁ ବି ଜଗା।
ଆରେ ତୁ କାହା ବିଷୟରେ ଏତେ କଥା କହୁଛୁ? ଏବେ ତ କହ ସେ କିଏ?
ଶୁଣିବେ?
ହଁ।
ଶୁଣିବେ ମା?
କହ।
ଶୁଣିବେ ସେ କିଏ? ଏଇ ଶୁଣନ୍ତୁ।
ରତନ ବେଦୀରେ ଚକା ପକେଇ ବସିଛି ନେଇ ସାଥିରେ ଭଉଣୀ ଭାଇ। ପାଦ ନାହିଁ ସାରା ବିଶ୍ୱ ବୁଲୁଛି, ଚକା ଆଖିରେ ସେ ସବୁ ଦେଖୁଛି। ଯାହା ପାଦ ତଳେ ଥରେ ଲାଗି ହେଲେ ମୁଠେ ଫୁଲ, ସେଇ ଫୁଲ ହେଇ।